ନମସ୍କାର ଦର୍ଶକ ବନ୍ଧୁ, ନିଜ ଜନ୍ମଦିନରେ ଅଭିନେତ୍ରୀ ଦେଲେ ବହୁତ ବଡ଼ ଖୁସିର ଖବର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ବେଶ ଭଲ ଭାବେ ଜାଣିଥିବେ, ଗତ କିଛି ମାସ ଆଗରୁ ସରିଯାଇଥିଲା ଅଭିନେତା ଜ୍ୟୋତି ଏବଂ ସିମରନଙ୍କର ବିବାହ। ତେବେ ଦର୍ଶକ ବନ୍ଧୁ, ବିବାହ ପରେ ପ୍ରଥମ ଥର ନିଜ ଶାଶୁଘରେ ଜନ୍ମଦିନ ପାଳିଛନ୍ତି ବେଶ ଧୁମଧାମରେ ଅଭିନେତ୍ରୀ ସିମରନ ଏବଂ ନିଜ ପରିବାରକୁ ବହୁତ ବଡ଼ ଖୁସି ଖବର ଦେଇଛନ୍ତି ସେ ବି। ତେବେ ଦର୍ଶକ ବନ୍ଧୁ, ଯଦି ଏ ବିଷୟରେ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଅଭିନେତା ଜ୍ୟୋତି ଏବଂ ସିମରନ ଦୁଇ ଜଣଙ୍କୁ ଭଲ ପାଉଥିଲେ ଏବଂ ଦୁଇ ଜଣ ମିଶି ନିଜ ଶାଶୁ ବାପ ଘରେ ଜନ୍ମଦିନ ପାଳିବାର ଭିଡ଼ିଓଟି ଭାଇରାଲ ହେଉଛି। ଏବେ ଅଭିନେତ୍ରୀ ସିମରନ ନିଜ ଜୀବନସାଥୀ ରୂପେ ପାଇ ଜ୍ୟୋତି ବେଶ ଖୁସିରେ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ସୂଚନା ମିଳିଛି ଯେ ମା ସିମରନ କୁଆଡ଼େ ମା ହେବାକୁ ଯାଉଛନ୍ତି ଏବଂ ନିଜ ପରିବାର ଲୋକଙ୍କୁ ଖୁସି ଦେଇଛନ୍ତି ଏବଂ କିଛି ସୋସିଆଲ ମିଡ଼ିଆରେ ଏହି ଖବରଟିକୁ ବେଶ ଭାଇରାଲ କରିବାରେ ଲାଗିଛନ୍ତି। ତେବେ ଦର୍ଶକ ବନ୍ଧୁ, ଶେଷରେ ଆମେ କହି ରଖୁଛୁ ଯେ ଏହି ଖବରଟି ସମ୍ପୂର୍ଣ୍ଣ ସତ୍ୟ ନୁହେଁ, ଏହା ମିଥ୍ୟା କଥା। ତେବେ ଦର୍ଶକ ବନ୍ଧୁ, ଅଭିନେତା ଜ୍ୟୋତି ଏବଂ ସିମରନ ଆପଣଙ୍କୁ କେମିତି ଲାଗନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ।